ପିସ୍ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଖାଇକି ଥାଳି ସଫା କରିଦେଇଛୁ ଆମେ ଦୁଇ ଜଣ। ତ ସାଙ୍ଗମାନେ, ଭିଉ ଦେଖିପାରୁଥିବେ, ପାହାଡ଼ଟା କେମିତି ହେଇଛି ଟିକେ ଦେଖନ୍ତୁ। ଫ୍ରେଣ୍ଡ, ସେଇଟା ଦେଖନ୍ତୁ, R15ର ଏସ୍ ମଡ଼େଲଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିକି, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ସାଙ୍ଗମାନେ ରବିବାର। ତ ଦେଖିପାରୁଥିବେ, ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ଯାଇଛି। ତ ଆଜି ଟିକେ ଯିବା ଯାଜପୁର ରୋଡ଼ ସାଙ୍ଗମାନେ। ତ ମୋ ସାଙ୍ଗର ଗୋଟେ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଆଉ ମୋର ବି ଛୋଟ ମୋଟ କିଛି କାମ ଅଛି। ତ ଆଜି ଟିକେ ଯିବା ଯାଜପୁର ରୋଡ଼, ଯିବା ବୁଲିବା, କାମ ଦାମ ସାରିବା, ଖିଆପିଆ କରିବା ଏବଂ ଘରକୁ ଫେରିବା। ତ ଆପଣମାନେ ଲାଗିକି ଥାଆନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟ କରୁଥାନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଉଠେଇଛି। ତ ବର୍ଷାଟା ନ ହଉ, ତ ଆମେ ଯାଇକିନା ପଳେଇ ଆସୁ, ତାପରେ ବର୍ଷା ଯେତେ ହେବା କଥା ହଉ। କାଲି ଏତେ ଖରା ହେଉଥିଲା, ଆଜି ପୁଣି ବର୍ଷା। ତ ଟିଭିରେ ବି ନ୍ୟୁଜ୍ରେ କହୁଥିଲା 2 ଦିନ ବର୍ଷା ଅଛି। ତ ସାଙ୍ଗମାନେ, ବର୍ଷାଟା ନ ହଉ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ନ ହଉ, ତ ଆମେ ଯାଇ କାମରେ ସାରିକି ଆସୁ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ଖରା ହେଉଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଫ୍ରେଣ୍ଡସ୍, ମୋ ସାଙ୍ଗ ଗାଡ଼ି ଧରିକି ବାହାରି ଯାଇଛି। ରେଡ଼ି ତ? ଯିବା ଯିବା। ହଉ, ଚାଲ ଚାଲ ଯିବା। ଆଉ ସାଙ୍ଗମାନେ, ଆମେ ଯାଉଛୁ, ଆପଣମାନେ ଥାଆନ୍ତୁ, ଦେଖନ୍ତୁ। ବର୍ଷାଟା ଆଜି ନ ହଉ ନା କିରେ? ଆମେ ପହଞ୍ଚିଲା ପରେ ହଉ, ଏବେ ନ ହଉ। ତ ଗାଇସ୍, ଭିଉ ଦେଖିପାରୁଥିବେ, ମସ୍ତ ହେଇଛି ଭିଉ ପୁରା। ଭିଉଟା କ'ଣ ହେଇଛି ଦେଖନ୍ତୁ ଖାଲି, ଏ କ୍ଲାସ୍। ଛେଳି ଆଇଲେଣି। ହଉ ଚାଲ, ଆଗକୁ ବଢ଼ିଆ। ତ ସାଙ୍ଗମାନେ, ଭିଉ ଦେଖିପାରୁଥିବେ, ପାହାଡ଼କୁ ଗଛ, ସାଇଡ଼ରେ ବିଲ ଚାଷ ହେଇଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି। ସାଙ୍ଗମାନେ, ଏଇ ପାହାଡ଼ଟା କେତେ ଉଚ୍ଚା ଟିକେ ଦେଖନ୍ତୁ। ମସ୍ତ ଭିଉ, ବହୁତ ସୁନ୍ଦର। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ରାସ୍ତାଟା ନା, ଏଇ ରାସ୍ତାଟା ବହୁତ ବୋବାଲ ଲାଗେ। ଦି ସାଇଡ୍ ଗଛ, ମଝିରେ ରୋଡ, ଦି ସାଇଡ୍ ପୁରା ଜଙ୍ଗଲ। ତ ଏଇ ରୋଡଟା ନା ତ ସବୁବେଳେ ଆମକୁ ବହୁତ ଭଲ ଲାଗେ। ଥଣ୍ଡା ଥଣ୍ଡା ମାହୋଲ ଆଉ ବହୁତ ମସ୍ତ ହେଇଛି ଏଇ ରୋଡଟା। ଦେଖନ୍ତୁ, ଦି ସାଇଡ୍ ଗଛ। ତ ସାଙ୍ଗମାନେ, ଭିଉ ଦେଖିପାରୁଥିବେ, ପାହାଡ଼ଟା କେମିତି ହେଇଛି ଟିକେ ଦେଖନ୍ତୁ। ଭିଉ ସାଙ୍ଗମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭିଉ ହେଇଛି। ସାଙ୍ଗ, ପାହାଡ଼ଟା ଦେଖିନି ଟିକେ କେମିତି ଦେଖାଯାଉଛି। ଓ, ଏକ ନମ୍ବର, ଏକ ନମ୍ବର ଭିଉ। ତ ଗାଇଜ୍, ଆମେ ଏଇନା ଟମକା ଛକରେ ପହଞ୍ଚିଲୁ। ଟମକା ଛକ କ୍ରସ୍ କରିକି ଯାଉଛୁ। ତ ଫ୍ରେଣ୍ଡ, ସେଟା ଦେଖିପାରୁଥିବେ ଯାଜପୁର ରୋଡ଼ର ୟାମାହା ବାଇକ୍ ସୋରୁମ୍। ତ ଏଇଠି ମୋ ସାଙ୍ଗର ବାଇକ୍ରେ ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ତ ଆମର ପାଣିକୋଇଲିରୁ ଟୁୱାର୍ଡ଼ସ୍ ଯାଜପୁର ରୋଡ଼ ଆସିଲା ବେଳକୁ ପଡ଼ିବ ଏଇଟା ୟାମାହା ସୋରୁମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ତ ଏଠି ସାଙ୍ଗ ତା ଗାଡ଼ି ନେଇକି ଦେଇଛି। ତ ଏଇଟା ହେଲା ୟାମାହା ସୋରୁମ୍। ତ ସାଙ୍ଗ ଦେଇଦେଇଛି ତା ଗାଡ଼ି। ତ ଦେଖିବା ଏଠି କେତେ ସମୟ କ'ଣ ଲାଗୁଛି। ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, R15ର ଏସ୍ ମଡ଼େଲଟା। ଗାଡ଼ିଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁ। ଏଇଟା ଗୋଟେ ଦେଖନ୍ତୁ, R15M। ଗାଡ଼ିଟା ଏଇ ଆଙ୍ଗେଲରୁ ଦେଖନ୍ତୁ, ମସ୍ତ ଲାଗୁଛି।
ବର୍ଷାଟା ଯୋଉ ରେଟ୍ରେ ଆଇଲାଣି, ଯଦି ହେଲା ତମେ ରେନିକୋଟ ଫେନିକୋଟ କିଛି ବି ଆଣିନାହାନ୍ତି, କ'ଣ କରିବା?
ମା ମଙ୍ଗଳା, କଣ କରାଯିବ ସେଟା ଚିନ୍ତା ହେଲାନି।
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, Jajpur road railway station, Jajpur Keonjhar road railway station. ସାଙ୍ଗମାନେ, ଗୁପ୍ତା ମେଡ଼ିସିନ ଷ୍ଟୋରରୁ କିଛିଟା ମେଡ଼ିସିନ ନେଇକି ଯିବାର ଅଛି, ତ ଟିକେ ମେଡ଼ିସିନ ନେଇଯିବା। କ'ଣ ରଖିଛ? କ'ଣ କଭର କିଛି ଆଣିଛ ନୂଆ? ଦେଖେଇଲ ସାଙ୍ଗମାନେ, କଭରଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, କଭରଟା କେମିତି ଲାଗୁଛି ଟିକେ ଆପଣ କମେଣ୍ଟରେ କହିବେ। ମୋ ଫୋନ୍ରେ ଭଲ ଲାଗୁଛି ନା ନାହିଁ ଦେଖିକି କହିବେ। ତ ଭାଇନା, ତମ ନାଁଟା ଟିକେ କହିବ?
ଚନ୍ଦନ ବଡ଼ଜେନା।
ଆଉ ଆଡ୍ରେସଟା?
ଆପଣ ପଳେଇ ଆସିଲେ ଉତ୍ସବ ପ୍ୟାଲେସ୍ ରୋଡ଼, ଜଷ୍ଟ ଟିକେ ଆସିବେ, ରାଇଟ୍ ସାଇଡ଼୍ ଦେଖିବେ, ମୋବାଇଲ କିଙ୍ଗ ସବ୍ ବୋର୍ଡ଼ ମରା ହେଇଛି। ଗୋଟେ ଷ୍ଟିଲ୍ ଦୋକାନ ପାଖରେ ଅଛି ମୋବାଇଲ କିଙ୍ଗ, ଅଲ୍ ଯାଜପୁର ଫେମସ୍। ଆପଣଙ୍କୁ ଟେନସନ୍ ନାହିଁ, ଯାହାକୁ ପଚାରିବେ ସେ ଆପଣଙ୍କୁ କହିପାରିବେ, କହିଦେବେ।
ଦୋକାନ ନାଁଟା?
Mobile king.
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଚନ୍ଦନ ଭାଇଙ୍କ ଦୋକାନରେ ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ଏଠି ସ୍ମାର୍ଟ ୱାଚ୍ଠୁ ଲଗେଇକି ମୋବାଇଲ ଆକ୍ସେସରିଜ୍ଠୁ ଲଗେଇକି ମୋବାଇଲ ରିପେୟାରିଂ ହେଉଛି ନା ଭାଇନା? ମୋବାଇଲ ରିପେୟାରିଂ ସହିତ କଭର ସହିତ ସବୁ ଆପଣ ପାଇଯିବେ ଭାଇଙ୍କ ଦୋକାନରେ।
ମୋବାଇଲ ବି ମିଳିଯିବ, ଯାହା ଖୋଜିବେ ମିଳିଯିବ, ସବୁ ଆଭେଲେବୁଲ୍।
ମୋବାଇଲ ଭାଇ ସବୁ ମିଳିଯିବ ନା?
ଅଲଗା ଆଉ ନେକ୍ସଟ କାଉଣ୍ଟର ଅଛି, ଉପରେ ଅଛି, ହେଇଯିବ।
ସବୁ ପାଇଯିବେ ନା କି? ତ ଭାଇଙ୍କ ନମ୍ବରଟା ମୁଁ ପକାଇ ଦେଇଦେବି ଏଥିରେ। ତ ଆପଣମାନେ ଚାହିଁଲେ ଆସିକି ଏଠୁ ସପିଂ କରିପାରିବେ, କିଛି କିଣିପାରିବେ, ମୋବାଇଲ ଖରାପ ହେଲେ ବି ଦେଇପାରିବେ। ଆଉ ଭାଇକି ମୋ ନାଁଟା କହିଲେ ସେ ଭାଇ ଟିକେ କିଛି ଡିସକାଉଣ୍ଟ ଦେବେ ନା ଭାଇ? ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଲା ମୋବାଇଲ କିଙ୍ଗ। ତ ଏଇଟା ଆମର ଜଷ୍ଟ ଜଗନ୍ନାଥ ହଲ୍ ଯିବାକୁ, ଆମର ଗୋପନ ଛକରୁ ଜଗନ୍ନାଥ ହଲ୍ ଟୁୱାର୍ଡ଼ସ୍ ଗଲାବେଳକୁ ଆମର ଗ୍ରୀନ୍ ଚିଲି ଜଷ୍ଟ ତା ଆଗକୁ ଟିକେ ପଡ଼ିବ ଦୋକାନଟା। ଆପଣମାନେ ଆସିକି କିଛି ବି ଏଥିରୁ କିଣିକି ଯାଇପାରିବେ। ଓକେ ଗାଇସ୍, ତ ଆମର ଯାହା କିଣାକିଣି କାମ ଯାହା ଥିଲା ସବୁ ସରିଲା। ତ ଏବେ ଭୋକ ଜୋର ଲାଗିଲାଣି। ତତେ ସାଙ୍ଗ ଭୋକ ହେଲା ନା ନାଇଁ?
ଆଉ ଭୋକ ପ୍ରବଳ ସାଙ୍ଗ।
ତ ଭୋକ ହେଲାଣି, ତ ଆମେ ଗୋଟେ ଯିବୁ କୋଉଠି ଖାଇବୁ ଆଗେ।
ମା ମଙ୍ଗଳା ଯିବା।
ମା ମଙ୍ଗଳା, ଠିକ୍ ଅଛି ଆମେ
ମଙ୍ଗଳା ଯିବା, ନହେଲେ ସେଇଟା ଯୋଉ ଆମର କହ୍ନେଇପୁର ବାହାରିଲା ପରେ ଯୋଉଟା ନାହିଁ।
କୋଉଠି? ହଁ, ଠିକ୍ ଅଛି, ଯିବା ଗୋଟେ ଯୋଉଠି ହେଲେ ଗୋଟେ ଦେଖିକିନା ଖାଇବା। ତ ଖାଇସାରିକି କଥା ହେବା। ତ ଗାଇଜ୍, ଆମେ ବର୍ଷାରେ ଭିଜି ଭିଜି ଆସିକି ପହଞ୍ଚି ଯାଇଛୁ ମା ମଙ୍ଗଳା ହୋଟେଲରେ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା, ଖିଆପିଆ କରିବା କ'ଣ କେମିତି ଅଛି ହୋଟେଲ। କୋଉଠି ଗୋଟେ ଫାଙ୍କା ଯାଇ କ'ଣ ସାଙ୍ଗ ଖାଇବୁ କହ?
ମଟନ୍ ଫେମସ୍ ଆଉ।
ମଟନ୍।
ମଟନ୍ ଫେମସ୍। ଭାତ ଗୋଟେ ଆଜି ରବିବାର ଖିଆ ହବ।
ମଟନ୍ ଭାତ, ଠିକ୍ ଅଛି। ତ ଗାଇଜ୍ ଦେଖିପାରୁଥିବେ, ହୋଟେଲର ଆମ୍ବିଆନ୍ସ କିଛି ଏମିତି ଅଛି। ତ ବହୁତ ଭଲ ଅଛି ଆମ୍ବିଆନ୍ସ, ଟାଇଲ୍ସ ଫାଇଲ୍ସ ଲାଗିଛି, ଭଲ ଅଛି ହୋଟେଲଟା। ଆଉ କ'ଣ କହୁଛୁ? ମଟନ୍ ଉଡ଼େଇବୁ?
ହଁ, ମଟନ୍ ଆଜି ଉଡ଼ିବ।
ଆଜି ଉଡ଼ିବ ତ, ଠିକ୍ ଅଛି। ତ ଗାଇଜ୍ ଦେଖିପାରୁଥିବେ, ଭାତ ଦେଇଛନ୍ତି, ଗୋଟେ ଆମ୍ବୁଲ ରାଇ ଦେଇଛନ୍ତି, ଡାଲି ଦେଇଛନ୍ତି, ଆଉ ସାଙ୍ଗରେ ଚିପ୍ସ, ଆଳୁ ଭର୍ତ୍ତା, ଶାଗ ଟିକେ, ଆଉ ଇଏ ରହିଲା ମଟନ୍। ପିସ୍ କିଛି ଏମିତି ଅଛି, ତ ଦେଖିପାରୁଥିବେ ଭଲ ପିସ୍ ଦେଇଛନ୍ତି, ଆଳୁ ଗୋଟେ ଦେଇଛନ୍ତି। ସାଙ୍ଗ,
ହଁ।
କ'ଣ ତମର କୁହ?
ହଁ, ଦେଇଛନ୍ତି ତ।
ଠିକ୍ ଅଛି ତ? ଠିକ୍ ଠାକ୍ ଖାଇଲଣି?
ନା, ଖାଇନି।
ଠିକ୍ ଅଛି, ଖାଇବା ଷ୍ଟାର୍ଟ କରିଦେବା।
ମସ୍ତ ଅଛି ମଟନ୍, ପୁରା ଘରୋଇ ମଟନ୍।
ଘରୋଇ ମଟନ୍।
ପୁରା ଘରେ ଯେମିତି ଟେଷ୍ଟ, ସେଇ ଟେଷ୍ଟ।
ତ ଗ୍ରେଭି ଟିକେ ନେବା, ମଟନ୍ ଝୋଳ।
ତ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଟିକେ ଲୁଣ ଲାଗିବ।
ହଁ, ମଟନ୍ ଟିକେ ଲୁଣ ପଡ଼ିବ।
ତ ମଟନ୍ ପିସ୍ ଦେଖିପାରୁଥିବେ। ସିଝିଛି, ବଢ଼ିଆ ସେ ସିଝିଛି, ପିସ୍ ବି ଭଲ ଲାଗୁଛି। ଆଳୁ ଗୋଟେ ଦେଇଛନ୍ତି। ଆମେ ଟିକେ ଆମ୍ବୁଲ ରାଇଟା ଟେଷ୍ଟ କରିଦେବା। ଏଇଟା ମସ୍ତ ହେଇଛି। ବାଇଗଣ ଚିପ୍ସ, ଆଳୁ ଭର୍ତ୍ତା ଟିକେ ଠିକଠାକ ଅଛି। ସାଙ୍ଗ, ଖା ଟିକେ।
ହଁ,
କ'ଣ କେମିତି ଅଛି? ତତେ କେମିତି ଲାଗୁଛି?
ମୁଁ ତ ଆସିଥିଲି ଆଗରୁ ଥରେ, ସେଇଥିପାଇଁ ପୁଣି ଆଉ ଥରେ ଆସିଛି।
ଭଲ ଲାଗୁଛି ତ?
ସବୁ ଟେଷ୍ଟ ସେମ୍ ଅଛି।
ମୋ ସାଙ୍ଗ ମୋତେ ନେଇକି ଆସିଛି ଏଠି ମଟନ୍ ଖାଇବା ପାଇଁ।
ମୋ ବଡ଼ ଭାଇ ସେ। ମୁଁ ଆଗରୁ ଥରେ ଆସିଥିଲି, ଏଠି ଖାଇକି ଯାଇଥିଲି। ପୁଣି ମୋ ଭାଇକୁ ନେଇକି ଆସିଛି ଟେଷ୍ଟ କରିବା ପାଇଁ।
ଭଲ ଲାଗୁଛି ତ?
ଯେତେବେଳେ ଆସିଲେ ଏଇଠି ଗୋଟିଏ ଟେଷ୍ଟ, ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ।
ମଟନ୍ଟା କିନ୍ତୁ ପୁରା ଦେଶୀ ଷ୍ଟାଇଲ୍ ନୁହଁ?
ହଁ, ଘରୋଇ ଷ୍ଟାଇଲ୍।
Homemade.
ପୁରା ପୁରା ଝୋଳଟା।
ମାନେ ଟିକେ ଗୋଟା ମସଲାର ଫ୍ଲେଭର ଆସୁଛି।
ହଁ।
ମଟନ୍। ଆମ୍ବୁଲ ରାଇଟା ନା ମସ୍ତ ହେଇଛି।
ମଟନଟା ଟିକେ ଲଙ୍କା ଦଳି ଦିଅ। ମଟନ୍ ଟିକେ ଲଙ୍କା ଲୁଣ ଟିକେ ଦଳିଦିଅ, ଅଲଗା ପ୍ରକାର ଟେଷ୍ଟ। ଭଲ ଲାଗୁଛି। ରନ୍ଧନା ଇଏ।
ଇଏ ଫାର ବେଟର ଅଛି ତାଠୁ। ତ ସାଙ୍ଗମାନେ, ଆମେ ଖିଆପିଆ ସାରୁଛୁ। ତ ଖିଆପିଆ ସାରିକି ଆପଣଙ୍କ ସାଙ୍ଗରେ ହୋଟେଲଟା କେଉଁଠି ଅଛି, କେଉଁ ଲୋକେସନରେ ଆଉ ଖାଇବାର ପୁରା ରିଭ୍ୟୁ ଆମେ ଦେଉଛୁ। ତ ଖାଇସାରିକି ଆସିଲୁ, ବର୍ତ୍ତମାନ ରିଭ୍ୟୁ ଦେବାର ବାରି। ତ ସାଙ୍ଗ, ତୋତେ ମଟନ୍ କେମିତି ଲାଗିଲା?
ଜବରଦସ୍ତ ହେଇଥିଲା ସାଙ୍ଗ। ମଟନ୍ ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା ଆଉ ବହୁତ ଟେଷ୍ଟ ଥିଲା। ମୁଁ ତ ଖାଇଥିଲି ଆଗରୁ, ଆଉ ମୋ ଭାଇକୁ ନେଇକି ଆସିଥିଲି ଆଉ ଟେଷ୍ଟ କରିବା ପାଇଁ।
ତ ମଟନ୍ର ଜେନ୍ୟୁନ୍ ରିଭ୍ୟୁ କହିବାକୁ ଗଲେ ମଟନ୍ଟା ପୁରା ଘରୋଇ ଷ୍ଟାଇଲ୍ ଥିଲା ଆଉ ସେଇଟା ନା ପୁରା ପିଓର ଖାସି ଥିଲା, କାହିଁକିନା ତା ଦେହରେ ଯେଉଁ ଚର୍ବିରୁ ଯେଉଁ ରୋଗଣଟା ବାହାରିଥିଲା ସେଇଟା ଜଣା ପଡ଼ୁଥିଲା।
ଭାଇ, କହ କେମିତି ହେଇଥିଲା?
ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ନା, ମଟନ୍ ଖାଇବେ କିନ୍ତୁ ହାତରେ ସେ ଯେଉଁ ଚର୍ବିର ତେଲ ଅଂଶଟା ଲାଗେନି, କିନ୍ତୁ ଏଠି ପୁରା ହାତକୁ ଆମକୁ ସାବୁନ ମାରିକି ଧୋଇବାକୁ ପଡ଼ିଲା। ତ ମଟନ୍ଟା ପୁରା ପିଓର ଥିଲା ଆଉ ମଟନ୍ରେ ଟିକେ ଲୁଣ କମ୍ ରହୁଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକେଇକି ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଆଉ ରହିଲା ପ୍ରାଇସ୍ କଥା, ତ ମଟନ୍ ମିଲ୍ ଦୁଇଟାକୁ ଆମକୁ ପଡ଼ିଲା 560, ମାନେ 280। ମୋତେ ଲାଗିଲା ଟିକେ ଓଭର ପ୍ରାଇସ୍ ଅଛି, କିନ୍ତୁ ସେ ଯେତିକି ଦେଉଛନ୍ତି ବହୁତ ସଫିସିଏଣ୍ଟ, ପୁରା ବେଲାରେ ବେଲେ।
Sufficient, sufficient.
ପଛରେ ମାଗିଲେ ଆଉ ଥରେ ଦେଉଛନ୍ତି। ତ ସେ ଯେତିକି ଦେଉଛନ୍ତି ସେତିକି ସଫିସିଏଣ୍ଟ, କିନ୍ତୁ 250 ଟଙ୍କା ହେଇଥିଲେ ଟିକେ ମୁଁ ଭାବୁଥିଲି ଭଲ ଲାଗିଥାନ୍ତା।
250 ଟଙ୍କା।
250 ଟଙ୍କା ଥିଲା ଆଗରୁ, କିନ୍ତୁ ଏବେ ବଢ଼େଇ ଦେଇଛନ୍ତି।
ଖାଇକି ଯାଇଥିଲି, 250 ଟଙ୍କା
ବଢ଼େଇ ଦେଇଛନ୍ତି, କିନ୍ତୁ ଯେତିକି ଦେଉଛନ୍ତି ସଫିସିଏଣ୍ଟ। ତ ଆପଣ କେବେ ରିଗ୍ରେଟ୍ ଫିଲ୍ କରିବେନି କି ଏତେ ଟଙ୍କା, 250 ଟଙ୍କା ରହିଲେ ଟିକେ ଭଲ ହୁଅନ୍ତା ଆଉ ତ ମୁଁ ଭାବୁଥିଲି। ଆଉ ତ ଆଉ ଲୋକେସନଟା ହେଉଛି ତାର, ଆପଣ ଯଦି ଆସୁଛନ୍ତି ଯାଜପୁର ରୋଡ଼ରୁ ଯାଉଛନ୍ତି ଘଟଗାଁ, କେଉଁଝର ଲାଇନ୍ ଘଟଗାଁ ଯାଉଛନ୍ତି, ତ ଏଇଟା ପଡ଼ିବ ଆମର ସେଇ ଲାଇନ୍ରେ ଆସିଲେ ଘସିପୁରା ପାଖରେ, ଆନ୍ଦପୁର ପାଖାପାଖି NH ସାଇଡ଼୍ରେ ହିଁ ପଡ଼ିବ ଆପଣଙ୍କୁ, ଡାହାଣ ପଟ ସାଇଡ଼୍ରେ ହୋଟେଲ ମା ମଙ୍ଗଳା। ତ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ତ ଆସିକି ଏଠି ଆରାମସେ ଟେଷ୍ଟ କରିକି ଯାଇପାରିବେ। ବହୁତ ଭଲ ହୋଟେଲ, ଜେନ୍ୟୁନ୍ ରିଭ୍ୟୁ ଆଉ ବହୁତ ପଜିଟିଭ୍ ରହିବ। ତ ରେଟିଂ ଦେବାକୁ ହେଲେ କେତେ ଦେବୁ ତୁ?
ମୁଁ 10ରୁ 8, 8 ଦେବି।
10ରୁ? ତ ମୁଁ ବି ସେଇ 10ରୁ 7.5, 8 ଦେବି। ତ ବହୁତ ଭଲ ଖାଇବା ଥିଲା, ତ ଆପଣମାନେ ଆସିପାରିକି ଖାଇପାରିବେ।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।